ଏଠି ଆମର ସବୁ ଆଳୁ ଭର୍ତ୍ତା କଲେଣି। ଆଳୁ ଭର୍ତ୍ତା କ'ଣ ହବ?
ପଖାଳ ପାଇଁ।
ହେଁ, ପଖାଳ ଖିଆଯିବ।
ପଖାଳ ପାଇଁ।
ଆଳୁ ଭର୍ତ୍ତା ପାଇଁ ପଖାଳ ଖିଆ ହବ।
ନା ନା, ଚପ୍।
ଆଉ ଚପ୍ ହବ। ଭାଉଜ ଆଜି ତେଲ ଭାଜି କରିବେ। ଆଉ ଚପ୍ ପାଇଁ ଆଳୁକୁ ଏଠି ଭର୍ତ୍ତା କରୁଛନ୍ତି। ଆଉ ଏଠି ଶାଶୁ ବୋହୂ ଆମର ଏଠି ପୁଚୁଆ ଛାଙ୍କୁଛନ୍ତି, କାହିଁକିନା ଭାଇ ଯେହେତୁ ନାହିଁ ଆଉ ସବୁ କରତେ ପଡ଼ିବ। ଆଉ ଏଠି ସେ ମା ଆଉ ଗେଲି ପୁଚୁଆ ଛାଙ୍କିଲେଣି। ଆଉ ଏଠି ବାଇଗଣ ଖଟା ହେଇଛି। ଆଉ ଏଠି ପକୁଡ଼ି ପାଇଁ ଆଳୁ କଟା ହେଇ ସାରିଛି, କାହିଁକିନା ଆଜି ଆମ ଘରେ ନିଜେ ତେଲ ଭାଜି ଦୋକାନ ଖୋଲାଯିବ। ଭାଉଜ ଖୋଲିବେ ନୂଆ ତେଲ ଭାଜି ଦୋକାନ, କାହିଁକିନା ଆଗେ ଖୋଲିକି ଟ୍ରାଏଲ୍ କରିବେ ନା କ'ଣ?
ତେଲ ଭାଜି ଦୋକାନର ନାଁ ସବୁ ଦିଆଯିବ ଜାଣିଛ ନା?
କ'ଣ ଦିଆଯିବ?
ଦିଆ ଲକ୍ଷ୍ମୀ।
ଆମର ଦିଆଯିବ କେଟି ଆଉ ଗେଲିଙ୍କ ନୂଆ ତେଲ ଭାଜି ଦୋକାନ।
ତେଲ।
ମୁଁ ତେଲ ଭାଜି କରୁନି, ମୁଁ ତେଲ ଭାଜିରେ ସାମିଲ ନାହିଁ।
ଆଉ ହେଲ୍ପର।
ମୁଁ ଖାଲି ଖାଇବା ଲୋକ।
ହଁ, ଠିକ୍ ଅଛି। ଭାଉଜ ଏଠି ଆମର ବେସନକୁ ଗୋଳେଇ ନେଉଛନ୍ତି। ତାପରେ କ'ଣ ଏଇଟା ଏବେ କ'ଣ ଛଙ୍କାଯିବ?
ଚପ୍।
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 ଚପ୍ କିସ କହୁଛେ?
ଚପ୍।
ଚପ୍ କହିଲ କାହାକୁ ଧରି ଆଣିବି ତମ ମାଆଙ୍କୁ, ପଇତ ପାଖକୁ ଯା, କ'ଣ ଗୋଟେ ନାହିଁ ନା?
60 ଟଙ୍କା ଦେ ଟମାଟୋ।
ହଁ, ହଉ, ଏଠି ଗୁଲି କରାହେଉଛି। ଆଉ ମୁଁ ଦୀପକକୁ ଫୋନ୍ କରିଥିଲି, ବୁଝିଲ। ମୁଁ କହିନି ଭାଉଜ ନୂଆ ତେଲ ଭାଜି ଦୋକାନ ଖୋଲିଛନ୍ତି, ଆଉ ଆସ ସାଇଟ୍ କରିବ ଆସ।
ଦୀପକ କିସ କିସ କହିଲା?
କହିଲା ହଉ ଯାଉଛି ମୁଁ ତମ ପାଇଁ। ହଁ, ଏଠି ଆମର ସବୁ ଗୁଲା ଚାଲିଛି ଚପର।
ପକୁଡ଼ି।
କ'ଣ କହିଲୁ?
ମୁଁ କହିନି ଏଟା ଆଜି ଦୋକାନ ହବ ଆମ ଘର।
ହଁ,
ମୁଁ ଆଳୁ ତରକାରୀ କରିମି,
ଦୀପକୁ ଫୋନ୍ କରିନି, ମୁଁ କହିନି ଭାଉଜ ନୂଆ ତେଲ ଭାଜି ଦୋକାନ ଖୋଲୁଛନ୍ତି, ନୂଆ ତେଲ ଭାଜି ଦୋକାନ ଖୋଲୁଛନ୍ତି, ଆଉ ସାଇଟ୍ କରିବା।
ନାନୀ କରିବ ଚପ।
ଦୀପକ କହିଲା ସତରେ ଖୋଲିଛନ୍ତି ନା? ମୁଁ ହଁ। କହିଲା ହଉ ଯାଉଛି ବଇନ କରିକି ଆସିବା। ନହେଲେ ଆଜି ଦୀପକ ବଇନ କରିବେ ନା କ'ଣ?
ମୁଁ ସେଇଟା କହିନି, ମୁଁ ଆଳୁ ତରକାରୀ କରିମି, ନାନୀ କରିବ ଚପ, କରିବ ପକୁଡ଼ି,
ଏଇଠି ଗୋଟେ ତେଲ ଭାଜି ଦୋକାନ ଖୋଲିଦେବା କି?
ଖୋଲିଦବ ନା,
ମା କରିବ ବାଇଗଣ।
ତମେ ଘର ଭିତରେ ତିଆରି କରି ମୁଁ ବେପାର କରେ।
ଆମେ ସେଠି ବିକ୍ରି କରିବା।
ହଁ,
କୋଢ଼ାରେ ସରିଯାଇଛି ନା କାମ?
ମା ଏଠି ଆମର ଗୁପଚୁପ ଛାଙ୍କିଲେଣି। ଆମର ଏସବୁ ଛଙ୍କା ଛଙ୍କି ଚାଲିଛି। ଆଉ ଏଠି ଆଳୁ ଆଉ ଗୋଟେ କାଟିଦଉନ।
ନେଇଯାଅ।
ବର୍ତ୍ତମାନ ଆମ ଘରରେ ଦୀପକ ସାର୍ ଆସି ପହଞ୍ଚିଛନ୍ତି। ସାର୍, ଆମର ଭାଉଜ ଖୋଲିଲେ ନୂଆ ତେଲ ଭାଜି ଦୋକାନ, ସାଇଟ୍ କରିବ ନା କ'ଣ? ଫାଷ୍ଟ କଷ୍ଟମର ନା କ'ଣ?
କଷ୍ଟମରକୁ ଖାଲି ଫୋନ କରିକି ଡାକୁଛନ୍ତି, କହୁଛନ୍ତି କଷ୍ଟମର।
ଆମର ନୂଆ ବେପାର ମାନେ ଲୋକମାନେ ଜାଣିବେ, କାରଣ ଡାକିକି ବେପାର କରିବା କଥା।
ଜନ୍ମଦିନ।
ଆଉ ସେ ଯୋଉ ନୂଆ ଗେଞ୍ଜି ପିନ୍ଧିଛ, ଆସ ଭିତରୁ ଆସ। ତେଲ ଭାଜି ଦୋକାନ ଖୋଲିଛନ୍ତି, ଟିକେ ଛଙ୍କା ଛଙ୍କି କନେ ଆମେ ଖାଇ ଖାଇ ଯିବା। କଷ୍ଟମର ଆସିଗଲେ କିସ ମାନେ ତମେ କରୁଛ? ମା ଏଠି ଆମର ଚପ୍କୁ ପକେଇ ନେଇଛନ୍ତି। ଆମର ଟିକେ ଦୋକାନ ଠାରୁ ଟିକେ ଛୋଟ ଚପ୍, କାହିଁକିନା ଆମର 10 ଟଙ୍କାର 5ଟା ଚପ୍ ଗୋଟେ ନା 10 ଟଙ୍କାର, 10 ଟଙ୍କାର ମାନେ ଗୋଟେ 2ଟାକୁ 5 ଟଙ୍କା, 4ଟାକୁ ନେଉଛନ୍ତି 10 ଟଙ୍କା ଆମର ନା।
10 ଟଙ୍କାର ଗୋଟେ।
4ଟାକୁ ଏବେ 3 ଟଙ୍କା ହେଇଛି ନା ମା?
ହୁଁ।
4ଟାକୁ 3 ହେଇଛି ନା?
ମୁଁ ଜାଣିନି କି ମୁଁ ଚପ କିଣିକି ଖାଇନି।
ହୁଁ,
ବାଇଗଣ।
ହଁ, ଏବେ ବାଇଗଣୀ ପଡ଼ିବ। ଚପ୍ ଏତିକି ଚପ୍ ହେଇଗଲା, ତାପରେ ବାଇଗଣୀ ଆମର ପଡ଼ିବ।
ହଁ।
କାହିଁକିନା ମା ଆଗରୁ ତେଲ ଭାଜି ଦୋକାନ କରିଥିଲା, ଆମର ଜୁଣିଆ ବଜାରରେ ତେଲ ଭାଜି ଦୋକାନ ଥିଲା, କିନ୍ତୁ ବାକି ଖାଇକି ଯେହେତୁ ଉଡ଼େଇ ଦେଲା ସବୁ, ଆମ ଦୋକାନଟା ଲାଷ୍ଟ ବନ୍ଦ କରିଦେଲା। ଆଉ ଏଠି ଦେଖିବା କ'ଣ କରୁଛନ୍ତି। ହେ ତମ ଚପ୍ କରିତ ନାହିଁ, ଖାଇସାରିଲଣି?
ଆମେ ଆଗରୁ ବୋଇନି କଲେ।
ତୁ ତରକାରୀ ଆଣିସାରିଲୁଣି? ଏଠି ଗେଲି ଆମେ ତରକାରୀ ଆଣିସାରିଲାଣି। ଦିଅ ଦୀପକକୁ ନେଇକି ଦିଅ। ବର୍ତ୍ତମାନ ଆମର ବାଇଗଣୀ ପଡ଼ିଛି। ମା ଏଠି ଆମର ପକୁଡ଼ି ରେଡ଼ି କରୁଛି। ଆଉ ଭାଉଜ ଟମାଟୋ ସସ୍।
ଏ ଟମାଟୋ ସସ୍ କାଇଁ?
ହଁ ଅଛି, ଆମର ତେଲ ଭାଜି ଛଙ୍କା ହେଇଛି, ତେଲ ଭାଜି ଘିନି ଆଇଲେ। ଆମର ମାଇଁ ହେରିକା ଆସୁଛନ୍ତି, ତାଙ୍କ ତେଲ ଭାଜି ଘିନି ଆସୁଛନ୍ତି। କିନ୍ତୁ ଆମ ଘରେ ଯେହେତୁ ତେଲ ଭାଜି ବନା ହେଇଛି, ସେଟା ଟିକେ ମିକ୍ସ ହେଇଗଲା। ଆଉ
ଆଉ ଟମାଟୋ ସସ୍ କାଇଁ?
ହଁ ଅଛି, ବ୍ୟାଗରେ ଅଛି ଟମାଟୋ ସସ୍, ଆହୁରି ଗୋଟେ ଅଛି।
ଏଇଟା ତ ଥିଲା।
ଆମର ରେଡି, ଭାଉଜ ବସେଇଛନ୍ତି। ସାରେ ନିଅନ୍ତୁ, ଆଉ ସାଇତି କର, ବହିନି କର, ବହିନି। ନା ନା, ଏ ଦୀପକ ଭଲ ହବନି। ନା ନା, ଭଲ ହବନି। ଗେଲି ଦୀପକଙ୍କୁ ଦିଅ। ଗେଲି ଆମର ଭାଉଜଙ୍କ ହାତ ତିଆରି ତେଲ ଭାଜି।
ଆସ ଏଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ମତେ ଲାଗୁଛି ବନ୍ଧୁ।
ବନ୍ଧୁ ଆସ। ଦୀପକ ଆମର ଏବେ ଖାଇବ, ଖାଇକିରି କହିବ କେମିତି ହେଇଛି ଭାଉଜଙ୍କ ହାତ ତିଆରି।
ସେଇ ପାଣି ବୋତଲ ଟା ଦୀପକ ନେଇକି ଏଇଟା ଦୀପକ ପାଣି ପିଇବା।
ହୁଁ ହୁଁ ଦଉନୁ, ବସ ବସ।
ବସା ଦେ।
ହୁଁ, ଖାଇକିରି କହିବ କେମିତି ହେଇଛି।
କାଢି ଦେଇକି ତାପରେ ଦିଅ।
ହୁଁ, କ'ଣ ହେଇଛି?
ଓକେ।
କୋଉଟା ହାତ ତିଆରି, କୋଉଟା ଘର ଜିନିଷ ତିଆରି ହେଇଛି କହିପାରିବୁ ନା ଖାଇକି? ହେଁ,
ହାତ ତିଆରି ପୁଣି ଘର ଜିନିଷ, ଏଇ ଦୁଇଟା ତ ସମାନ,
ନା, ଗୋଟେ କିଣିକି ଆଇଛି, ଆଉ ଗୋଟେ ହାତ ତିଆରି ଆମ ଘରେ ତିଆରି ହେଇଛି।
ଛୁଇଁକି ଜାଣି ହବ। ଏଇଟା ହଉଛି କିଣା ନା, ଗରମ ଜଣା ପଡ଼ିଯିବ।
ବିରି ବଡ଼ାଟା କିଣା, ଆଉ ଚପଟା ଘରେ ତିଆରି ହେଇଛି, ବାଇଗଣଟା ଘରେ ତିଆରି ହେଇଛି।
ଚପ୍ ତ ଜଣା ପଡୁନି, ଏଡ଼ିକି ଏଡ଼ିକି ଚପ୍ କେହି କରୁନାହାନ୍ତି।
ନା, ଆମେ ବା 10 ଟଙ୍କାରେ 20ଟା ଦଉଛେ, ଟଙ୍କାଟା ନହେଲେ ଗୋଟେ।
ହଁ,
ଦୀପକ ସାର୍, ଆପଣ ଯେ ତେଲ ଭାଜି ଖାଇଲେ କ'ଣ ମତାମତ ରଖିବେ?
ତେଲ ଭାଜି ଖାଇଲେ 10 ଟଙ୍କାରେ ଦେଇକି 20 ଟଙ୍କା ନେଇଯାଇଛନ୍ତି ଦୋକାନକୁ ସବୁ ଆସିବ।
ମୂଳରେ ପଇସା ଦେଇନାହାନ୍ତି ଭାଉଜ। ଏ ଦୀପକ ଖାଇଦେଇ ପଳଉଛି, ପଇସା ଦଉନି।
10 ଟଙ୍କାରେ ଦେଇକି 20 ଟଙ୍କା ମୁଁ ଦେଇ ସାରିଲିନି, ଆଉ କଣ ତମ କାହିଁ ଦେବି?
ମତେ ତ ଦେଇନ।
ଯିଏ ସର୍ଭ କଲା ତାକୁ ଦେଇଯିବି।
ଏଇ ଗେଲି କରିଥିଲେ।
ଟିପ୍ସ, ମୋ ଟିପ୍ସ କାଇଁ? ମୋ ଟିପ୍ସ
ଟିପ୍ସ 10 ଟଙ୍କାରେ ଖାଇବା, ପୁଣି ଟିପ୍ସ ଦବା।
ଆଉ ଏଇଟା କିଏ ଅଛନ୍ତି ନା, ଡାକିକି ଫୋନରେ ଡାକିକି ଦେବେ ଖାଇତେ।
ହଉ ଆସିଲି, ଦେଖ ଆମେ ଆଇଲୁ।
ଓକେ, ବାଏ, Good night. Deepak ସବୁ ପଳେଇଲେ। ଏଠି ଆମର ସବୁ ଚାଲିଛି ବଢ଼ାବଢ଼ି। ମା ଏଠି ଆମର ପଖାଳ ଖାଇଲାଣି,
କୋଉଟା ଆମ୍ବ ଦଉ ଦଉ।
ଆନି ଖାଇଦବା।
ସେ ଦେଖେନି ନାଇଁ ତ।
ମାନେ ମୁଁ ଆଇଛି ନା ଭିଡିଓଟା କାଳେ ବାହାରିବ, ସେଇଥିପାଇଁ କହୁଛି କାଲି ତାହେଲେ ମତେ ଭିଡିଓଟା ଦେଖିତେ
ସେ ତ ବାହାରିନି ଆଜି। ହଁ।
ତା ଭିତରେ ଟିକେ ଟିକେ ଯଦି ରହିଯାଇଥିବ ସେ ଦେଖିଦବ।
ଆଉ ଦେଖୁ।
ଏଠି ଆମର ବଢ଼ାବଢ଼ି ଚାଲିଛି। ଏ ତେଲ ଭାଜି ନେଇକି ଆସ, ତେଲ ଭାଜି ଖାଅ, ତେଲ ଭାଜି ନେଇକି ଆସ। ଆମ ଘରେ ଆଜି ତେଲ ଭାଜି ଫାଙ୍କ ହେଇଛି, ତମେ ଆଜି ତେଲ ଭାଜି ନେଇକି ଆଇଛ, ଖାଅ।
ଖାଇଲେ ପରା।
କାହିଁ ଖାଇଲ କେତେବେଳେ? ଖାଇଦେଇକି ଯାଅ।
ନା ଦି ଖାଇଛେ ପରା।
ତମେ ଖାଇଛ, ଇଏ ଖାଇନାହାନ୍ତି ନା।
ହଁ, କଟିମା ଖାଇଛି ଏଇଠି ବସିକି।
ହୁଁ, ହଁ,
ମୋ ବାପା ଆଗରେ ଖାଇସାରିଲାଣି।
ମୋର ଆଗରେ ହଉଛି ଝିଅ ମତେ ଦେଇଦେଲେ, ମୋର ଖାଇଦେନି।
ହୁଁ,
ଝିଅମାନେ ମତେ କେହି ପଚାରିଲେନି।
ଆଗେ ଝିଅ ଆଗେ ବାପୁକୁ ପଚାରେ।
ଦି ଜଣ ପୁରା ଡକା ହେଲା ଯାଇକି
ମୋ ମାକୁ
ହଉ ଏଇ ଗେଲୁ ଟିକେ କହିଦେଲ।
ସେଠି। ଚାଲ ଖାଇବେ।
ହ୍ୟାଲୋ ହ୍ୟାଲୋ,
ହାଇ ଏରେ କହିଦେ ହାଇ।
ମଉସା, ମଉସା ହାଏ କ, ମଉସା ହାଏ କହିଦେଲ, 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 ମଉସା ହାଏ।
ବସ ବସ ଏଇଠି ବସ।
ମାଉସୀ ପାଖରେ ରହିବୁ ନା?
ଖାଇଦେଇଯିବ ଚାଲ।
ହଁ ଚାଲ ଚାଲ, ଆମେ ଏବେ ଘରକୁ ଯାଉଛେ।
ଚାଲ,
କାଲିକି ଯାହା ହବ, କାଲିକି ଆସିନେ ଆମର ଗେଲୁମା ଦେଖିବା।
ସେ ତ ଲେମ୍ବୁ ଅଛି
Okay, bye bye.
Bye.
ହୁଁ,
ଏଇ ଗେଟ୍ ଗଲ ଭାଇ। ହଁ ଭାଇ।
ଆଉ
ମା ଏଠି ଆମର ଗୁପଚୁପ ଛାଣି ସାରିଲାଣି, ଗୁପଚୁପ ଛାଙ୍କୁଛି। କେଉଁ ଭାବରେ ଗୁପଚୁପ ଛଙ୍କାଯାଏ। ଆଉ ଯେଉଁମାନେ ବି କହୁଛନ୍ତି ଗୁପଚୁପ ରେସିପି, ଆମର ପଡ଼ିଛି ଗୁପଚୁପ ରେସିପି, ଆଉ ଯାଇକିରି ପୁରୁଣା ଭିଡ଼ିଓ ଦେଖନ୍ତୁ, ଗୁପଚୁପ ରେସିପି ପଡ଼ିଛି, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଏଠି ଆମର 2 ଜଣ ପୁଚୁକା ବେଲୁଛନ୍ତି। ଯାଇଥିନି ଦୋକାନ ନେଇକି ଏବେ ଆସିକି ପହଞ୍ଚିଗନି। ଯାଇଥିନି ଦେଖନ୍ତୁ ତାଳ ଆଣିବି, ଆଉ କହିଥିଲେ ତାଳ ଖାଇବେ ବୋଲି। ଆମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି,
କଣ
ବଢ଼ିଆ ଜିନିଷ। ତୁ ବା କହିଥିଲୁ ଖାଇବୁ ବୋଲି।
କଣ ଆଣିଛ?
ଏ ଦେଖ ତାଳ, ଏ ତାଳ ମୁଁ ଆଣିଛି।
ନୂଆ ଆଇନା
ହେଁ,
ନୂଆ ହବା।
ନୂଆ
ସେଥିପାଇଁ ବା ନେଇକି ଆଇଛି ତାଳ ଖାଇବ ବୋଲି। ଭାଇ ଭାଗ୍ୟରେ ନାହିଁ ତାଳ ଖାଇବା ବୋଲି, ଭାଇର ଭାଗ୍ୟରେ ନାହିଁ।
ଭାଇକି ଫୋନ ମାର, ଭାଇକି ଫୋନ ମାର,
ହେଁ,
ଭାଇଙ୍କୁ ଫୋନ କର, ଆମେ ଟିକେ ଦେଖିବା ଭାଇଙ୍କୁ।
ଭିଡିଓ କଲ୍ କର।
ତା ଭିଡ଼ିଓ କଲିଂ କରୁନ ତା ମୋବାଇଲରେ,
ଭାଇ ଦେଖ, ଆମେ ଗୋଟେ ଜିନିଷ ଖାଉଛେ।
କର କର।
ଭାଇ କହିଆ ମୁଁ ନଥିଲା ବେଳେ ତମେ ସବୁ ଖାଇ ଦଉଛ ଆଣିକିରି।
ଭାଇ, ଗୋଟେ ଜିନିଷ ଆଣିଛି, ଦେଖିବୁ ନା?
ଦେଖ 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 ଦେଖ।
ତୋ ଭାଗ୍ୟରେ ନାହିଁ, ତୋ ଭାଗ୍ୟରେ ନାହିଁ ରେ। ଦେଖିବୁ, ଦେଖିବୁ? ଏଁ, ଦେଖ ଦେଖ।
ସେଟା ବ୍ୟାକ୍ କ୍ୟାମେରା ନୁହେଁ ଏଠା।
ଦେଖ ଦେଖ, ତୋ ଭାଗ୍ୟରେ ନାହିଁ ରେ। ହଁ, ମୁଁ ଆଣିଛି ତାଳ, ମାନେ ଖୁସା କାଢ଼ିକି ଦେଇଛନ୍ତି। କହୁନା ଆସିବୁ କାଲିକି? ହଁ ନା, ହଉ ହଉ ହଉ, ରଖିଦେ। ତ ଆମର ଦୀପକ ଆସିବେ, ମାନେ ଫୋନ୍ କରୁଥିଲେ।
ଆସୁନ, ଛୁଆକୁ ନେଇକି ଯିବା ହସ୍ପିଟାଲ, ଆସ।
ତମ ପାଇଁ ଗୋଟେ ଜିନିଷ ଅଣା ହେଇଥିଲା ନା, ସେଥିପାଇଁ ଡକା ହେଲା ତମକୁ।
ସେ ତମେ ପଳେଇବ ନାହିଁ ସେ ଏବେ।
ଛୁଆ ନାଁରେ ମିଛ କହିଛି।
ଦୀପକ ପଳେଇବ ନା?
ହୁଁ।
ଆମେ ଜାଣିଛେ,
ହଁ।
ଦେଖିବ, ତମ ପାଇଁ ଗୋଟେ ଜିନିଷ ଆଣିଛି,
ଆମେ ଯଦି କିଛି କହିଥାନ୍ତେ ତମେ ଆସିନଥାନ୍ତ ହେଲା, ସେଇଥିପାଇଁ ଆମେ ଛୁଆ ନାଁରେ କହିଲେ।
ତମ ପାଇଁ ଗୋଟେ ଜିନିଷ ଆଣିଛି।
ଆମେ କହିଲେ ଆମେ ଜାଣିଛେ ଛୁଆ କଥା କହିଲେ ତମେ ଶୀଘ୍ର ଆସିବ ହେଲା।
ଏଟା ମିଛୁଆ ରାଧୁଆ ହେଇଗଲା। ଆଉ ଥରେ ଯେତେବେଳେ ସତରେ ହେଇଥିବ ମୁଁ ଆଉ ଆସିବିନି। ଯେତେବେଳେ ସତରେ ହେଇଥିବ କିଛି ଆଉ ଆସିବିନି।
ମୁଁ ସେଟା ଶୋଇକି ଭାବୁଥିଲି। ମୁଁ କହିଲି ସତରେ ଯେତେବେଳେ ହେଇଥିବ ଯାହା ଆସିବେନି ସେ।
ହଁ, ତାଳ କାଲି ଆମେ କଥା ହଉଥିଲେ ତାଳ।
ଭାବିବେ ଯେ ମିଛ ବୋଲି।
ତାଳ ବିଛା ନା କୋଉଠି ବିଛା କଣ? ହଁ, ଯିବ ନା ତାଳ ବିଛାକୁ?
ସେ ଦେଖିଲା ବେଳକୁ ତ ଝିଅ ନାଁରେ ମିଛ କହିଦଉଛନ୍ତି।
କିସ କହିଲି?
କିସ କହୁଛନ୍ତି ଜାଣିଛ ନା?
ମୋ ଛୁଆ ସତରେ ହଉଛି।
କହିଲେ
ନା ନା, ଛୁଆକୁ ସତରେ ଝାଡ଼ା ହଉଛି।
ଖାଲିଟାରେ ମିଛ କହିଲେ।
ସକାଳ କାଲିଠୁ ସିଏ କାଲିଠୁ ସେ ଝାଡ଼ା
ଆମେ ସତରେ ତ।
ହଁ, ମ କାଲି ବାବୁ ତାକୁ ଝାଡ଼ା ହଉଛି।
ହଉଛି ଘରେ, ତୁ ତାକୁ ହସ୍ପିଟାଲ ତାକୁ ନେଇଗଲେ ହୁଅନ୍ତା।
ହଉ, ଟିକେ ଖାଅ, ମାକୁ ଡାକିଦିଅ।
ଯ।
ନୂଆ ହେଇଛ ନା ନୂଆ ହେଇନ?
ଏଇଟା ନୂଆ।
ତାଳ ବିଛା କିନ୍ତୁ ଗଛ ଚଢିବ।
କିନ୍ତୁ ଭାଗ୍ୟରେ ନାହିଁ। ଭାଇ ଭିଡିଓ କଲିଂ କରିଥିଲା, ପୁଣି ତାଳ ଆଣିଛି। କହିଲ ଥରେ ମୋ ଭାଗ୍ୟରେ ତ ନାହିଁ।
ତାଳ ହଉଛି ସେମାନେ ବିଛେଇବ କିନ୍ତୁ ଗଛ ଚଢିବ। ତମେ ଯାହା କରୁଛ କର, କିନ୍ତୁ ଗଛ ଚଢିବ।
ଆମେ ଦରାଜ ନେଇ ଦେଖାଉ।
କି ସେ ତମେ ସବୁ ଖାଇ ଆମେ ଅନେଇବା ନାହିଁ ସବୁ।
ତ ଅଣ୍ଡା